Hi friends, good morning. ତ ଅଭି ଟାଇମ୍ ହେଇଥିଲା ରାତି 3:30। ତ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ବାଲୁଙ୍କା ବସେଇଥିଲି। ବାଲୁଙ୍କା ବସେଇ ସାରିକି ଚଉରାରେ, ତ ଅଁଳା ଗଛ ଆମ ଚଉରା ସାଇଡ଼୍ରେ ଅଛି, ତ ତାଙ୍କୁ ବନ୍ଦା ଫନ୍ଦା କରୁଥିଲି, ଦେଖିପାରୁଥିବେ। ତ ଏଠି ତ ଦୀପ ଫିପ ଲଗେଇ ସବୁକିଛି ଫୁଲ ଫୁଲ ଦେଇକି ଯାହାକି ସବୁ କରିବା କଥା ସବୁ କରିଦେଇଥିଲି। ତ ଏଠି କର୍ପୂର ଆଳତିଟା ଜଷ୍ଟ କରୁଥିଲି। ଇଏ ଆମ ମା ବୃନ୍ଦାବତୀ, ଦେଖିପାରୁଥିବେ ଆଗରେ। ତ ମୋର ଧୂପକାଠି ଆଣିବାକୁ ମନେ ନଥିଲା, ତ ମୁଁ ଯାଇଥିଲି ଘର ଭିତରୁ ଧୂପକାଠି ନେଇକି ଆସିଲି। ଧୂପକାଠି ଆଣିକି ବି ତାପରେ ବି ଭିଡ଼ିଓ କରିଛି। ତ ମୁଁ ଭିଡ଼ିଓଟା ସେମିତି ବାସ୍ ରଖିଦେଇଥିଲି, ଯେହେତୁ ଲାଇଟ୍ କାହାର ଗାଁରେ କିଛି ଦିଆହେଇନି, ଆମର ଯେତିକି ଲାଇଟ୍ ସେତିକି ଲାଇଟ୍ରେ ହିଁ ଦେଖାହେଉଛି। ଅଦରୱାଇଜ୍ ପ୍ରାୟ କେହି ବି ଉଠନ୍ତିନି, ଆଉ ଯଦି ବି କେହି ଉଠନ୍ତି ବହୁତ ରେୟାର ଉଠନ୍ତି। କିନ୍ତୁ ମୋର ତ ନୀତି ନିୟମ ରହିଆସିଛି ଯେ ମୁଁ ରାତି ମାନେ 3:30ରୁ ଉଠିବା, 3ରୁ ଉଠିବା। ତ ମୁଁ ଉଠିକି ମୋର ସବୁ କାମ ସାରି ଦେଇଥିଲି। ଦେଖିପାରୁଥିବେ ଧୂପକାଠି। ଆଉ ଏଇଟା ମୁଁ ସ୍ପିଡ଼ରେ କରିଛି ବୋଲି ଜୋରରେ ଜଣାପଡ଼ୁଛି, ଅଦରୱାଇଜ୍ ଯେମିତି ନର୍ମାଲି ରୁହେ ସେମିତି। ତ ଯଦି ମୋ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଏଇଟା ଫାଇନାଲି ମାନେ ଯେଉଁ ଭୋଗ ପାଣି ଛଡ଼ା ହୁଏ, ତ ମୁଁ ସେଇଟା କରୁଥିଲି। ତାପରେ ଏଠି ତ ପ୍ରଣାମ ଜଣେଇକି ଆସିଲେ। ଦେଖିପାରୁଥିବେ ମୋ ବାଲୁଙ୍କା, ଇଏ ଆମ ବାଲୁଙ୍କା ହିଁ କୁହନ୍ତି। ବାଲିରେ ସେଇଟା ଗୁଳା ଗୁଳା କରିକି ଏମିତି ରଖା ହୁଏ 5ଟା। ଆଉ ଚଉରା ଦେଖିପାରୁଥିବେ, ଏଇଟା ଇଏ ଆମ ପୁରୁଣା ଚଉରା। ତ ଦେଖନ୍ତୁ, ସମସ୍ତେ ପ୍ରଣାମ ବି କରନ୍ତୁ। ତ ତାପରେ ମୁଁ ଆମ ଆଗପଟ ଚଉରାକୁ ପଳେଇ ଆସିଥିଲି। ତ ସେଠି ଦେଖିପାରୁଥିବେ ଚଉରା ଧୋଉଛି। ତ ଚଉରା ଧୋଇ ସାରିବା ପରେ ଏଠି ବି ବାଲୁଙ୍କା ବସିବ। ଏଠି ବି ସେମ୍ ଜିନିଷ ହିଁ କରିବି, ଯେମିତିକି ବନ୍ଦା ଫନ୍ଦା କରନ୍ତି ଦୀପରେ ସବୁଥିରେ, ତ କରିବି। ବାସ୍ ଆଜି ମୁଁ ଯେହେତୁ ସନ୍ଧ୍ୟାରେ ଧୂପଟା ଦିଏ, ତ ସେଥିଲାଗି ସକାଳେ ଆଉ ଦେଇନଥିଲି। ଜଷ୍ଟ ମୋ ପୂଜା ସରିଛି, ତ ନନା ଆସିକି ପହଞ୍ଚିଲେ କାର୍ତ୍ତିକ ମହାତ୍ମା ପଢ଼ିବା ପାଇଁ। ତ ଏଠି କାର୍ତ୍ତିକ ମହାତ୍ମା ପଢ଼ିବା ପାଇଁ ନନା ଦେଖିପାରୁଥିବେ ପଢ଼ୁଛନ୍ତି ନନା। ଚାଲନ୍ତୁ, ସେଇ ଟାଇମ୍ ଭିତରେ ମୁଁ ଚାହା ବନେଇଦିଏ।
ତୀର୍ଥ ପୁଣ୍ୟ କ୍ଷେତ୍ରେ ଆୟତେ ସନ୍ତୋଷ ତାର ମନ ମୋ ଦେହ ହୁଏ କମ୍ପମାନ ଗନ୍ଧ ତୋରଣ ଜାତି ପୁଷ୍ପ ନ ଘିନଇ।
ତ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିଲେ ନା ବାଲୁଙ୍କା ପୂଜା ମୋର। ତ ବାଲୁଙ୍କା ପୂଜା ଅଧା ହେଇଥିଲା, ତ ନନା ଆସିକି ପହଞ୍ଚିଲେ। ସେଥିଲାଗି ମୁଁ ଚାହା ବନେଇ ଦେଉଛି ନନାଙ୍କ ପାଇଁ। ପୂଜାଟା ସାରିକି, 2ଟା ଚଉରା ପୂଜା ସାରିକି ଚାହା ବନେଇ ଦେଉଛି। ତ ତାପରେ ପାନ ଭାଙ୍ଗି ନନାଙ୍କୁ ଦେବି, ନନା ବୋଲି ସାରନ୍ତୁ। ତ ଦେଖିଲେ ନା, ମୁଁ ଏଠି ଚାହା ବି ବନଉଛି। ଶୀତ ଦିନ ଆସିଲା ଯେ ମୁଁ ପୁରା ଡ୍ରାଏ ହେଇଯାଉଛି। ଆଉ କାର୍ତ୍ତିକ ମାସରେ ଏତେ ତେଲ ଲଗାନ୍ତିନି, ତ ମୁଁ ତେଲ ବି ଲଗାଉନି ଟୋଟାଲି। ମୁହଁ ପୁରା ଡ୍ରାଏ, ମାନେ ମୁଁ ହସି ବି ପାରୁନି, ଏତେ ଜୋରେ ଡ୍ରାଏ। ନନାଙ୍କର ସରିଲାଣି, ମୁଁ ତ ଆଜି କହିବାକୁ ଗଲେ ବଡ଼ ଓଷା ଆଜି ନନା, କାଲି ତ ଲାଷ୍ଟ ନା? ମଙ୍ଗଳା ପାଖରେ ବସିଥିବ ବୋଧେ। ଆଜି ଲାଷ୍ଟ କହିବାକୁ ଗଲେ, କାରଣ କାଲି ଡଙ୍ଗା ଭସା, କାଲି ନନା ଆସିଥିବେ, ତାଙ୍କର ପଢ଼ିକି ଯାଇଥିବେ ବୋଧେ, ଆମେ ଯାଇଥିବୁ ଡଙ୍ଗା ଦେବାକୁ ନା କ'ଣ। ତ କହିବାକୁ ଗଲେ ଆଜି ହିଁ ଲାଷ୍ଟ ମାସଟା ସାରା। ନନାଙ୍କୁ ଆଣି ପାନଟା ଦେଇଦିଏ ମୁଁ। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ଅଧା କରିଛି ଏଇଠି ଦେଖିପାରୁଥିବେ। ତ ମୁଁ ସମ୍ପୂର୍ଣ୍ଣ କରିଦିଏ। ଏଇଟା ପ୍ରଥମ ଥର ପାଇଁ ମୁଁ ଜଗନ୍ନାଥଙ୍କ ମୁହଁ କରୁଛି। ତ ଜଗନ୍ନାଥଙ୍କ କୃପା କ'ଣ ହେଉଛି କ'ଣ ନାହିଁ, ତ ସେଇଟା ହେଇସାରିଲା ପରେ ଜଣାପଡ଼ିବ। ତ ମୁଁ କରିସାରା ଆପଣମାନେ ଦେଖୁଛି ବହୁତ ଜୋରେ ଖରା ହେଉଛି। କରିକି ମୁଁ କିନ୍ତୁ ଘରକୁ ଯିବି। ଆଉ ଗୋଟେ ଚଉରା ବି ଅଛି, ଏଇ ଚଉରା ଗୋଟାଏ ନୁହଁ, ଆଉ ଗୋଟେ ଚଉରା ବି ଅଛି। ତ ମୁଁ କରିଦିଏ। ଆଉ ଏପଟେ ତ ଆମ ଘର ତ ଭଙ୍ଗା ହେଇଯାଇଛି ସବୁ, ତ ସେଥିଲାଗି ଏମିତି ହିଁ ଦେଖାହେଉଛି। ଆଉ ସେପଟେ ଆଉ ଅଧା ଅଛି। ତ ଝାଳରେ ଅବସ୍ଥା ଗଲାଣି। ପ୍ରଥମ ଥର ପାଇଁ, ମାନେ ମୁଁ କେବେ ମୁର୍ଜ ଫୁର୍ଜ ପକାଏନି। ତ ଯଦି ପକାଏ ନା, ଗୋଟେ କି 2ଟା ଖଣ୍ଡେ ଫୁଲ ପକାଏ, ବୋଉ ଆଉ ସବୁ ପକାଏ। ତ ମୁଁ ଦେଖେଇଦେଉଛି, ହାତ ଦେଖିବା। ଆଖି କୁଣ୍ଡେଇ ହେଉଛି, ହେଲେ କୁଣ୍ଡେଇ ବି ପାରୁନାହିଁ। ଓକେ, ଠିକ୍ ଅଛି, ମୁଁ ଯାଉଛି ସେପଟ ଚଉରା ନା, ସେଇ ଚଉରାରେ ସରିଗଲା, ତ ମୁଁ ପଳେଇ ଆସିଲି ଏପଟ ଚଉରାକୁ। ଦେଖିବା, ଷ୍ଟାର୍ଟ କରିବା।
କାମ କଲେ ଗଲା ଆମ ଯୋଉ ପହଣିକି ନୁହଁ, କଦଳୀ ଗଛ ଗୁଡ଼ା ସେ ପହଣିକି ଫୋପାଡ଼ି ଦେଇଛି।
ମୁଁ କରିସାରେ। ତ ଯେହେତୁ ଏଇଟା ବଡ଼ଓଷା ଦିନ ମୁଁ କରିଥିଲି ଭିଡ଼ିଓଟା, ତ ବଡ଼ଓଷା ଦିନ ଖରାବେଳେ ଆମର ଆକ୍ଚୁଆଲି ଡଙ୍ଗା ତିଆରି ହୁଏ, କାରଣ ସେଇଦିନ ତା ପରଦିନ 4ଟା ରାତିରେ, ମାନେ ବଡ଼ଓଷା ବାସି ଯେଉଁ 4ଟା ରାତି ପଡ଼ିବ, ତ ସେଇଦିନ ହିଁ ଆମର ଡଙ୍ଗାଟା ଦିଆ ହୁଏ। ତ ବୋଉ ଏଇଠି ସବୁ କାଟି କୁଟିକି ରେଡ଼ି କରି ରଖିଛି। ଡଙ୍ଗା ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ଦେଖିଲେ ନା ଆଜିର ଭିଡ଼ିଓଟା ମୁଁ କରିଥିଲି, ତ ଡଙ୍ଗାର ଭିଡ଼ିଓଟା ମୁଁ ଭଲସେ କରିନି ତିଆରିଟା। ତ ଆସେ ଘରକୁ, ମାନେ ମନ୍ଦିର ଯାଉଛି, ମନ୍ଦିରରୁ ଘରକୁ ଆସେ, ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଡଙ୍ଗାରେ ଆମେ କେମିତି ତିଆରି ହେଇଛି ସେ ଡଙ୍ଗାଟା ଆଉ ତା ଦେହରେ ଆମେ କ'ଣ କ'ଣ ସବୁ ରଖିଛୁ। ତ ବୋଉ, ମୁଁ, ସାନ ବାହାରିଛୁ ମନ୍ଦିର ଯିବା ପାଇଁ। ମନ୍ଦିରରୁ ମୁଁ ଆସେ, ତ ତାପରେ ମୁଁ କଥା ହେବି ଆପଣଙ୍କ ସହିତ, ନହେଲେ ଦେଖେଇବି ଡଙ୍ଗାଟା ଆମେ କେମିତି କ'ଣ ତିଆରି କରୁଛୁ, କ'ଣ ସବୁ କରିଛୁ। ତ ଦେଖିପାରୁଥିବେ, ଇଏ ଆମ କନେଶ୍ୱର ମହାଦେବ। ତ ମହାଦେବ ଆମର, ଆଉ ମହାଦେବଙ୍କର ବହୁତ ମାନେ ଯେମିତି କୁହନ୍ତି ପ୍ରତ୍ୟକ୍ଷ ଦେବତା ଏ ମହାଦେବ ପୁରା ସେମିତି। ତ ଆମର ଜାଗର, ସୋମବାର କି ବଡ଼ଓଷା ଯେବେ ବି ହୁଏ, ତ ସମସ୍ତେ ଗାଁର ସମସ୍ତେ ଆଉ ବାହାରୁ ବି ଆସନ୍ତି ଦେଖିବା ଲାଗି କନେଶ୍ୱର ମହାଦେବଙ୍କୁ। ତ ଆମେ ସମସ୍ତେ ଯାଇଥିଲୁ। ଆଜି ଜଷ୍ଟ ଟିକେ ଭିଡ଼ କମ୍ ଥିଲା, ନହେଲେ ସବୁବେଳେ ବହୁତ ଭିଡ଼ ହୁଏ। ମୋତେ ଲେଟ୍ ହୁଏ। ମହାଦେବଙ୍କ ଦର୍ଶନ ସାରିକି ତ ଆମେ ପଳେଇ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ମନ୍ଦିର ଦର୍ଶନ କରିସାରିଲା ପରର ଏଇ ଭିଡ଼ିଓଟା ମୁଁ କରିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ହାଇ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ତ ଅଭି ଟାଇମ୍ ହେଇଛି ମାତ୍ର 7:20। ଘରେ ଆସିକି ପହଞ୍ଚିଗଲୁ। ମହାଦେବ ମନ୍ଦିର ଆଉ ଶାରଳା ମନ୍ଦିର ଦର୍ଶନ କରିଦେଇକି ଦେହ କ'ଣ ହେଇଯାଉଛି। ତ ଯାଉଛି, ଭୋଗ ତ ପଳେଇ ଆସିଲେଣି। ଯାଉଛି ନଡ଼ିଆ ଫଡ଼ିଆ କୋରାକୋରି କରି ସବୁ ଚକଡ଼ା ଚକଡ଼ି କରି ତ ସିଏ ଖିଆ ହବ। ଆଉ ତ ମୁଁ କରିସାରି ଆପଣଙ୍କ ସହିତ କଥା ହେଉଛି। ଆଉ
କଦଳୀ ନାହିଁ ୟା ଦେହରେ।
ଆଉ ନଡ଼ିଆ କାହିଁ ତା ଦେହରେ?
ନଡ଼ିଆ ଅଛି।
ନଡ଼ିଆଟା କୋରିବୁ ନାଇଁ?
କରୁଛି ବା।
କରୁନୁ ତୁ ପା, ନଡ଼ିଆ କୋରିଲେ ଯାହା ହବ, କରୁନୁ। କେତେ ସେମିତି ଥୁଆ ହେଇକି ଫ୍ରିଜରେ ସେମିତି ଥୁଆ ହେଇକି ପଚିଲାଣି ପଛେ।
ଗ୍ରାଇଣ୍ଡିଙ୍ଗ କରିଦବ ସବୁ, ଗୋଟାଏ ଦିନ ବରଫ ପକେଇ ପିଇଦବ ଗଲା। ଲିଜା, ପିଇ ଦଉନ ଗ୍ରାଇଣ୍ଡିଙ୍ଗ କରି।
ଲିଜା ତ ପୁରା ଢି ଢିକି ପିଇଦେବ। ଆଉ କ'ଣ ସବୁ ପିଇବା ଆଉ।
ନାନୀ, ଏମିତି କଲି, ତା ଦେହରେ ପାଣି ପୁରେଇବ?
ନା ନା, ଜମା ପାଣି।
ଇଏ ତ ଥିଲା ରାତିର ଭିଡ଼ିଓଟା। ତ ଏଇଟା ହେଲା ରାତି 3ରେ। ପୁଣି ତା ପରଦିନ ଉଠିଲୁ ବଡ଼ ଦିନ ରାତି 3ରେ। ତ ଡଙ୍ଗା ପୁରା ରେଡ଼ି ହେଇ ଥୁଆ ହେଇଛି। ଡଙ୍ଗାରେ ଯାହା ଯାହା ସବୁ ଥୁଆ ହେବା କଥା ବି ଥୁଆ ହେଇଛି। ମୂଳା, ଛୁଇଁ, ପାନ, ବିଡ଼ିଆ ପାନ, ଡାଲି, ତାପରେ ଅରୁଆ ଚାଉଳ, ହଳଦୀ କପଡ଼ା ଯାହା ରଖା ହୁଏ, ଆଉ ମୁଗ ଜାଇ ସବୁ ରଖା ହେଇଯାଇଛି। ତ ଏପଟେ ଦେଖିପାରୁଥିବେ, ଏଇ ବତି କର୍ପୂରରେ ଆଉ ଘିଅରେ ଟୋଟାଲି ବଳା ହେଇକି ରଖାହେଇଛି, ଆଉ ଧୂପକାଠି ତାପରେ ରଖାହେଇଛି। ତ ଏଇଟା ହେଲା ଆମ ଡଙ୍ଗା। ତ ଚାଲନ୍ତୁ ଯିବା ଆମେ ମନ୍ଦିର। ତ ଦେଖିପାରୁଥିବେ, ମୁଁ ଡଙ୍ଗା ଧରି ବାହାରିଗଲି, ମନ୍ଦିର ଯିବି। ବାଲୁଙ୍କା ଫାଲୁଙ୍କା ବସି ସାରିଲେଣି ସବୁ। ତ ମୁଁ ଯାଉଛି ମନ୍ଦିର। ଲଗାଉଛି।
ଡବାକୁ।
ଚାଲ ସେଠି, ଚାଲ ଚାଲ ଚାଲ।
ଆମ ଡଙ୍ଗା ଯାଇ ସେଠି ପାଇଲେ ଆଗରେ। ଆମର ଜମା କୋଉ ବର୍ଷ।
କୋଉଟା ତୋର ସେଗୁଡା?
ଡଙ୍ଗା ବସେଇ ଯିବୁ ହେଲା। ଆସିଲେ ସାନ ଡଙ୍ଗା ଦେଇ ସରିଗଲା। ଏବେ ମନ୍ଦିରକୁ ଯିବା। ମନ୍ଦିରରେ ମଙ୍ଗଳ ଆଳତି ଦେଖିବା। ମଙ୍ଗଳ ଆଳତି ଦେଖି ସାରିକି ଘରକୁ ଯିବା। ସବୁ ମନ୍ଦିର ଦର୍ଶନ କରିବା, ଦେନ୍ ତାପରେ ଘରକୁ ଯିବା।
ଦେଖନ୍ତୁ, ଇଏ ଆମ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇ। ତ ଏଠି ଲାଇଟ୍ ଦେଇନଥିଲେ, ଆମେ ସେଥିଲାଗି ତାଙ୍କୁ ବି କହିଲୁ ଯେ ଲାଇଟ୍ କାହିଁ ଦେଇନାହାନ୍ତି ବୋଲି। ଜାଗୁଳେଇ ଦର୍ଶନ ସମସ୍ତେ କରନ୍ତୁ। ତ ଏଠି ଆମେ ପଳେଇ ଆସିଲୁ ବ୍ରଜବିହାରୀ ମଠ, ଆଉ ଏଠି ରାହାସ ହୁଏ।
ଠାକୁର କଣ
ଏଠିକି ପଳେଇ ଆସିଥିଲୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବେ ଭିତରେ ଠାକୁରଙ୍କୁ ଦେଖିବେ।
ଠାକୁର ଗାଇଥାନ୍ତି।
ଏଠି ସୁନ୍ଦର ସେ ମୁର୍ଜ ବି ପକା ହେଇଛି, ଦେଖିପାରୁଥିବେ।
ଠାକୁର ନଥାନ୍ତି।
ଆଉ ଏଠି ଶିବଲିଙ୍ଗ ବି ଅଛନ୍ତି, ସମସ୍ତେ ଦର୍ଶନ କରିନିଅନ୍ତୁ।
ସକାଳୁ ସକାଳୁ କେତେ ଫୁଲ କରିଛି ନା କାଲି?
ତ ଆମେ ଆକ୍ଚୁଆଲି ଯେତେବେଳେ ବି ଆସୁ ଡଙ୍ଗା ଭସାକୁ, ତ ଏଇ ସବୁ ମନ୍ଦିର ଦର୍ଶନ କରୁ, ତାପରେ ଘରକୁ ଯାଉ। ତ ରାତି 4ରେ ଆସିଥିଲୁ ଘରୁ ବାହାରିକି, ତେବେ ପୁରା ଫର୍ଚା ହେଇଗଲାଣି। ଦେଖନ୍ତୁ, ଏଇ ହେଲେ ବ୍ରଜବିହାରୀ ମଠ, ଆଉ ଏଇଠି ଆମ ନନା ବସିଛନ୍ତି। ଆଉ ଇଏ ହେଲେ ଗୋବିନ୍ଦଜୀଉ, ଆଉ ଇଏ ବି ଆମ ମାନେ ଘର ଗଲାବେଳେ ବାଟରେ ପଡ଼ନ୍ତି, ମାଆଙ୍କ ପାଖରେ ଅଛନ୍ତି ଗୋବିନ୍ଦଜୀଉ। ଆଉ ଏଠି ଆମେ ପଳେଇ ଆସିଲେ କନେଶ୍ୱର ମହାଦେବଙ୍କ ପାଖକୁ। ଆଉ ମାନେ ମନ୍ଦିରରୁ ଘରକୁ ଫେରିଲା ବେଳେ ମାନେ ବାଟରେ ଯେତେ ବି ମନ୍ଦିର ଆମେ ସବୁ ଦର୍ଶନ କରୁ, ସମସ୍ତେ ବି ଦର୍ଶନ କରନ୍ତି। ଆଉ ବହୁତ ଲୋକ ହୁଅନ୍ତି ମନ୍ଦିର ପାଖରେ ଯେହେତୁ ନା, ତ ସମସ୍ତେ ବହୁତ ଲୋକ ହୁଅନ୍ତି। ତ ସମସ୍ତେ ଦର୍ଶନ କରିନିଅନ୍ତୁ। ତ ତାପରେ ଲାଷ୍ଟକୁ ଆମ ବୁଢ଼ା ଗଣେଶ, ମାନେ ନଣ୍ଡା ଦେଉଳ ପାଖରେ ଯେଉଁ ଗଣେଶ ଅଛନ୍ତି, ତ ତାଙ୍କୁ ଦର୍ଶନ ବି କରିନିଅନ୍ତୁ।
ଭାବି ଶୋଇବେ।
ସବୁ ଦର୍ଶନ ସରିଗଲା, ଗଜ ଫଜ ସବୁ ନେଇ ଆସିଲୁ। ତ ଚାଲିଲୁ ଏବେ ଘରକୁ। ଗଣେଶଙ୍କ ପାଖରେ ଦର୍ଶନ ସରିଗଲା, ନଣ୍ଡା ଦେଉଳ।
ରାତି ଥିଲା, ଆମେ ରାସ୍ତା କରିଛୁ।
ତ ଦେଖିପାରୁଥିବେ ଗଜ ଭୋଗ। ତ ବଡ଼ ଓଷା ଯେଉଁମାନେ କରନ୍ତି, ତ ଗଜଟା ପୁରା କମ୍ପଲସରି ଖାଇବା। ତ ମୋ ବୋଉ ଟିକେ ଖାଇଛି ଆଉ ମୋ ପାଇଁ ରଖିଛି। ଆଉ ଦିନକୁ ଦିନ ଗଜର ରେଟ୍ ବି ବଢ଼ି ଚାଲିଛି।